ସାଂସଦମାନଙ୍କର ଗୋଟିଏ ଟିମ୍ରୁ ପାଦ କାଢ଼ିଲେ ୟୁସୁଫ୍ ପଠାନ୍। କହିଲେ, ଦେଶ ଦେଶ ବୁଲିବାକୁ ମୋ ପାଖରେ ସମୟ ନାହିଁ। ତେବେ ପେହେଲଗାମ ଆକ୍ରମଣର ବଦଲା ନେଇଛି ଭାରତ। ପାକିସ୍ତାନ ଆଉ ପିଓକେରେ ଭାରତ କରିସାରିଛି ଏୟାର ଷ୍ଟ୍ରାଇକ୍। ହେଲେ ଏହି ଏୟାର ଷ୍ଟ୍ରାଇକ୍ ଭାରତ କାହିଁକି କଲା ଆଉ କଣ ପାଇଁ କଲା, ସେ ନେଇ ଏବେ ବିଶ୍ୱକୁ ବତାଇବା ପାଇଁ ସାଂସଦମାନଙ୍କର ଗୋଟିଏ ଟିମ୍ ଗଠନ କରିଛନ୍ତି କେନ୍ଦ୍ର ସରକାର। ତେବେ ଏଭଳି ଏକ ସମୟରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ତଥା ଟିଏମସି ସାଂସଦ ୟୁସୁଫ୍ ପଠାନଙ୍କ ଗୋଟିଏ ନିଷ୍ପତ୍ତି ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି କରିଛି। ପାକିସ୍ତାନ ବିରୋଧରେ କହିବାକୁ ବିଦେଶ ଗସ୍ତରେ ଯାଉଥିବା ସାଂସଦଙ୍କର ଏହି ଟିମ୍ରେ ସାମିଲ ହେବାକୁ ମନା କରିଦେଇଛନ୍ତି ୟୁସୁଫ୍ ପଠାନ୍। ତେବେ ୟୁସୁଫ୍ ପଠାନ୍ କେନ୍ଦ୍ର ସରକାରଙ୍କୁ କହିଛନ୍ତି ଯେ ସେ ଏହି ବିଦେଶ ଗସ୍ତ ପାଇଁ ଉପଲବ୍ଧ ହେବେ ନାହିଁ। ଏଥିପାଇଁ ତାଙ୍କ ପାଖରେ ଉପଯୁକ୍ତ ସମୟ ବି ନାହିଁ। ଏଥିସହିତ ତାଙ୍କୁ ଏହି ଟିମ୍ରେ ସାମିଲ କରିବା ନେଇ ପୂର୍ବରୁ କୌଣସି ପ୍ରକାର ଯୋଗାଯୋଗ କରାଯାଇ ନଥିଲା ବୋଲି କହିଛନ୍ତି ୟୁସୁଫ୍ ପଠାନ୍। ଖାଲି ସେତିକି ନୁହେଁ, ତାଙ୍କ ଦଳ ଟିଏମସି ସହିତ ମଧ୍ୟ ଏନେଇ କୌଣସି ପ୍ରକାରର ଚର୍ଚ୍ଚା ହୋଇନି ବୋଲି ସୂଚନା ମିଳିଛି। ସେପଟେ ଟିଏମସିର ସାଂସଦ ଭାବରେ ୟୁସୁଫ୍ ପଠାନ୍ ପାକିସ୍ତାନ ବିରୋଧରେ କହିବାକୁ ବିଦେଶ ଗସ୍ତରେ ଯିବାକୁ ମନା କଲା ପରେ ଟିଏମସି କହିଛି, ବିଦେଶ ନୀତି ଭାରତ ସରକାରଙ୍କ ବିଷୟ ଅଟେ, ଏହା ପୁରା ଦାୟିତ୍ୱ ଭାରତ ସରକାର ନେବା ଉଚିତ। ତେବେ ଜାଣି ରଖିବା ଉଚିତ ଯେ ପେହେଲଗାମ ଆକ୍ରମଣ ଆଉ ଭାରତର ଏୟାର ଷ୍ଟ୍ରାଇକ୍ ପରେ ବର୍ତ୍ତମାନ ଏହି ପ୍ରସଙ୍ଗରେ ସାରା ବିଶ୍ୱକୁ ଜଣାଇବା ପାଇଁ ପ୍ରୟାସ କରୁଛି ଭାରତ। ଏଥିପାଇଁ 7 ଜଣ ସାଂସଦଙ୍କ ନେତୃତ୍ୱରେ ସର୍ବଦଳୀୟ ପ୍ରତିନିଧି ଦଳ ବିଭିନ୍ନ ଦେଶକୁ ଏବେ ଗସ୍ତ କରିବେ। ତେବେ ଏହି ଗସ୍ତରେ କିନ୍ତୁ ଯିବାକୁ ମନା କରିଦେବା ପରେ ୟୁସୁଫ୍ ପଠାନଙ୍କୁ କେଉଁଭଳି ପ୍ରତିକ୍ରିୟା ମିଳୁଛି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।